ଓଡ଼ିଆ ସିନେମା ଇତିହାସରେ କେବେ 10 କୋଟି ରୋଜଗାର କରିଥିଲା କି ଓଡ଼ିଶାରେ ଆଉ କପି ସିନେମା ହେଉନି। ଏଟା ହିଁ ମୋ ପାଇଁ ଗୋଟେ ଡିଫରେଣ୍ଟ ଅନୁଭୂତି। ଆପଣ ଯଦି ଗୋଟେ କପି କରିଥିବେ, ଆପଣ ଯଦି କହିବେ ବି କି ନାଇଁ ଏଇଟା କପି ନୁହେଁ ବି, ଲୋକ 2 ଦିନ ଧରି ଦେଉଛନ୍ତି। କାହାଣୀ ମାନେ ମୁଖ୍ୟ କାହାଣୀ ଗୋଟେ ରାତିର କାହାଣୀ।
ରହସ୍ୟ ଏବଂ ସସ୍ପେନ୍ସକୁ ନେଇ ଆସୁଛି ଓଡ଼ିଆ ଚଳଚ୍ଚିତ୍ର ମେମସାହେବ। ମେମସାହେବରେ ମୁଖ୍ୟ ନାୟକ ଭାବରେ ଯିଏ ଆମ ସହିତ ଅଛନ୍ତି ସମ୍ଭବ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ବାସ୍ତବରେ ଫିଲ୍ମଟି କେଉଁଭଳି ସୁଟିଂ ହେଇଥିଲା ଏବଂ କେତେ ଦର୍ଶକଙ୍କୁ ଆକୃଷ୍ଟ କରିବ। ପ୍ରଥମେ 95 ଆପଣ ସ୍ୱାଗତ।
ଧନ୍ୟବାଦ। ପୁରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର।
ଆଚ୍ଛା, ମେମ୍ ସାହେବ ଏଇଭଳି ଗୋଟେ ନାଁ ଦେବା, ଆଉ ଏଠି ମେମ୍ ସାହେବ କିଏ? ଆପଣଙ୍କ ଗର୍ଲଫ୍ରେଣ୍ଡ ନା ଆଉ କିଏ?
ଆପଣ ଯେଉଁ ଦୁଇଟି କ୍ୱେଶ୍ଚନ୍ ପଚାରିଲେ, ସେଇଟା ସିନେମାର କାହାଣୀଟା ମୁଁ ରିଭିଲ୍ କରିପାରିବିନି। ବଟ୍ ୟେସ୍, ମେମ୍ ସାହେବ ତ ପ୍ରିୟା ଚୌଧୁରୀ ହିଁ, ବଟ୍ ଆଉ ତାଠୁ ଅଧିକା ବେଶୀ ରିଭିଲ୍ କରିପାରିବିନି। ସିନେମା ଯେହେତୁ ଥ୍ରିଲର ସିନେମା।
ଆଚ୍ଛା, ଏ ମୁଭିଟା କାହା ଉପରେ ବେସ୍ ହେଇଛି, ଆଧାରରେ ସୁଟିଂ ହେଇଛି?
ଏଇଟା ଗୋଟେ ମର୍ଡ଼ର ମିଷ୍ଟ୍ରି ସିନେମାଟେ, ଥ୍ରିଲରଟେ। ଗୋଟେ ମର୍ଡ଼ର ହେଇଛି, ସେଥିରେ ତିନି ଜଣ ସସ୍ପେକ୍ଟ ଅଛନ୍ତି। କିଏ ମାରିଛି, କାହିଁକି ମାରିଛି, ଗୋଟେ ଇନଭେଷ୍ଟିଗେସନ୍ ହେଉଛି ପୁରା ତାରି ଉପରେ ସିନେମା। ବେସିକାଲି ସିନେମାର ମେନ୍ କାହାଣୀଟା ହେଉଛି ଗୋଟେ ରାତିର କାହାଣୀ। ଗୋଟେ ରାତି, ଗୋଟେ ଘର, କେମିତି ହେଇଛି, କ'ଣ ହେଇଛି, କାହିଁକି ହେଇଛି, ସେଇଟା ସିନେମା ଦେଖିଲେ ଲୋକ ଜାଣିପାରିବେ।
ଆଚ୍ଛା, ସମ୍ଭବ ଯେତେବେଳେ ଚଳଚ୍ଚିତ୍ର ସାଇନ୍ କରନ୍ତି, କ'ଣ ଦେଖିକି ସାଇନ୍ କରନ୍ତି?
ଡେଫିନେଟଲି ଗୋଟେ ଭଲ କାହାଣୀ ଆଉ ଭଲ ଟିମ୍, ଏ ଦୁଇଟା ଜିନିଷ ବହୁତ ଜରୁରୀ। କାହାଣୀଟି ଭଲ ହେଇଥିବ ଆଉ ମୋ ଚରିତ୍ରଟି ଭଲ ଥିବ ଆଉ ଟିମ୍ ଭଲ ଥିବ, ଏତିକି ଜିନିଷ।
ଆଚ୍ଛା, ଆପଣ ପୂର୍ବରୁ ଆଲବମ୍ ମଧ୍ୟ କରିଛନ୍ତି, ଅନେକ ଆଲବମ୍ ହିଟ୍ ମଧ୍ୟ ଯାଇଛି। ଆପଣଙ୍କୁ କେଉଁଥିରେ ବେଶୀ ଭଲ ଲାଗେ, ଆଲବମ୍ କରିବା ପାଇଁ ନା ସିନେମାରେ?
ଦେଖନ୍ତୁ, ମାନେ ସବୁଥିରେ ଗୋଟେ ଆର୍ଟିଷ୍ଟ ତ ସାଟିସ୍ଫାକ୍ସନ୍ ମିଳେ ସବୁ କାମ କଲେ। ସେମିତି ନାହିଁ ସବୁ କରିବା ପାଇଁ ମୋତେ ଭଲ ଲାଗେ, but yes, cinema is a bigger screen thing, bigger part. ତ ଡେଫିନେଟଲି ସିନେମା ପାଇଁ ଲୋଭଟା ଅଧିକ ଥାଏ।
ଆଚ୍ଛା, ମେମ୍ ସାହେବରେ ଦର୍ଶକଙ୍କୁ କ'ଣ କିଛି ନୂଆ ତଥ୍ୟ ମିଳିବ?
ଟିଜର ଅଲରେଡ଼ି ରିଲିଜ୍ ହେଇଯାଇଛି ମେମ୍ ସାହେବର। ସେମାନେ ଅଲରେଡ଼ି ଦେଖି, ଯେତିକି ଅଡ଼ିଏନ୍ସ ଦେଖିଲେଣି ଟିଜର, ସେମାନେ ଜାଣିସାରିଲେଣି କି ସିନେମାଟି ଡିଫରେଣ୍ଟ ସିନେମାଟି, ମାନେ ଯେଉଁ ଧାରାର ସିନେମା ହେଉଛି ସେଇଠୁ ଟିକେ ଅଲଗା ସିନେମାଟି। ମେକିଂ ୱାଇଜ୍ ହଉ କି ସବୁ ଜିନିଷ, ଟେକ୍ନିକାଲ୍ ୱାଇଜ୍ ହଉ, ସବୁ ଜିନିଷରେ ତ ଅଲଗା। ବାସ୍ ମୁଁ ଏହା କହିବି, ସିନେମାର ମେକିଂ ଷ୍ଟାଇଲ୍, ସିନେମାର କାହାଣୀ, ସବୁ ଜିନିଷ ଟିକେ ଟିକେ ଅଲଗା।
ଆଚ୍ଛା, ମେମ୍ ସାହେବର କୋ ଆର୍ଟିଷ୍ଟ, ତାଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା?
ମେମ୍ ସାହେବର କୋ ଆର୍ଟିଷ୍ଟ ହେଉଛନ୍ତି ପ୍ରିୟା ମ୍ୟାମ୍, ପ୍ରିୟା ଚୌଧୁରୀ, ଯାହାଙ୍କର ସିନେମା ମୁଁ ଥିଏଟରରେ ଦେଖିକି ତାପରେ ବଢ଼ିଛି। ତ ଷ୍ଟାର୍ଟିଂରୁ ଡେଫିନେଟଲି ତାଙ୍କ ସହିତ କାମ କରୁଛି, ମାନେ ଟିକେ ଧର ପ୍ରିୟା ଚୌଧୁରୀଙ୍କ ସହିତ କାମ କରୁଛି କ'ଣ, କେମିତି କ'ଣ ଇଏ, but she is very friendly. 5 ମିନିଟ୍ରେ ଯେତେବେଳେ ଫାର୍ଷ୍ଟ ମିଟିଂ ହେଇଥିଲା, ସିଏ ମାନେ ମୋତେ ଏତେ କମ୍ଫର୍ଟେବୁଲ୍ କରେଇଥିଲେ କି ମୋତେ ଫିଲ୍ ହେଲାନି କି ମୁଁ ପ୍ରିୟା ଚୌଧୁରୀଙ୍କ ସହିତ କଥା ହେଉଛି, ବୋଲେ କି ଜଣେ ସାଙ୍ଗ ସହିତ ମୋର କଥା ହେଉଛି। ତ ବହୁତ ବଢ଼ିଆ ଥିଲା, କାମ କରିକି ବହୁତ ବଢ଼ିଆ ଲାଗିଲା।
ଆପଣ ତାଙ୍କ ସହିତ ପ୍ରଥମ?
ମୁଁ ତାଙ୍କ ସହିତ ଏଇଟା ପ୍ରଥମ କାମ, ହଁ। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଆପଣ ଚ୍ୟାନେଲ୍ ହିସାବରେ ବି ଜଣାଇବା ପାଇଁ ଚାହୁଁଛି, ଗୋଟେ ଟାଇମ୍ ଥିଲା ମୁଁ ଡାନ୍ସ କରୁଥିଲି ପ୍ରଫେସନାଲି। ତ ଗୋଟେ ଇଭେଣ୍ଟ ଥିଲା ଯେଉଁଥିରେ ପ୍ରିୟା ଚୌଧୁରୀ ହିରୋଇନ୍ କାମ ହେଇକି ମାନେ ଡାନ୍ସ କରୁଥିଲେ, ସେ ଇଭେଣ୍ଟରେ ପରଫର୍ମ କରୁଥିଲେ। ମୁଁ ଗୋଟେ ଡାନ୍ସର ହିସାବରେ ପରଫର୍ମ କରୁଥିଲି। ତ ପୁଣି ଯେତେବେଳେ ଏତେ ବର୍ଷ ପରେ ଗୋଟେ ଏମିତିଆ ଗୋଟେ ଜିନିଷଟା ଆସିକି ପହଞ୍ଚି, ମୁଁ ତାଙ୍କୁ କହିବି ଥିଲି କି ଆପଣ ଜାଣିଛନ୍ତି, ସେ ଯେଉଁ ଇଭେଣ୍ଟରେ ଆପଣ ଡାନ୍ସ କରୁଥିଲେ, ସେଥିରେ ମୁଁ ଗୋଟେ ଡାନ୍ସର ଥିଲି। ସେ ବିଶ୍ୱାସ ହିଁ କଲେନି, କହିଲେ, "ନା ନା ନା, ତୁମେ ନଥିଲ।" ମୁଁ କହିଲି, "ମୁଁ ଥିଲି।" କହିଲେ, "ମୁଁ କେମିତି ଆପଣଙ୍କୁ କହୁଛି ମୁଁ ଥିଲି ବୋଲି ସେଇଠି?" ତ ଅବଭିୟସଲି କାମ କରିକି, ମାନେ ଯାହାଙ୍କର ଫିଲ୍ମ ଦେଖିଥିବ ସ୍କ୍ରିନ୍ରେ ଆଉ ଯିଏ ଆପଣଙ୍କୁ ଭଲ ଲାଗୁଥିବ, ତାଙ୍କ ସହିତ ଆପଣ କାମ କରିବେ, ତ ତାର ଗୋଟେ ସେ ଖୁସିଟା ଗୋଟେ ଅଲଗା।
ଆଜି ତାଙ୍କ ସହିତ ନାୟକ ଭାବରେ ଯେତେବେଳେ ଆକ୍ଟିଂ କଲେ, ନିଜକୁ କେତେ ଗର୍ବ, କେତେ ଅନୁଭବ ହେଲା?
ନାଇଁ, ଗୋଟେ ଜିନିଷଟା ହେଉଛି କି ମୁଁ ତ କେବେ ବି ଭାବିନଥିଲି କି ମୁଁ କେବେ ଗୋଟେ ଯେତେବେଳେ ମାନେ ଗୋଟେ ସିନେମା କରିବି, ସେଥିରେ ପ୍ରିୟା ଚୌଧୁରୀ ମୋର ହିରୋଇନ୍ ହେବେ, because ବହୁତ ସିନିୟର ସିଏ। ସେମିତି କେବେ ବି ଭାବିନଥିଲି। ବଟ୍ ଦେଖନ୍ତୁ, ମାନେ ସମୟର ଇଏ କେମିତି କ'ଣ କରିକି ଆସି କେମିତି ପହଞ୍ଚିଲେ କି ମୁଁ ତାଙ୍କ ସହିତ କାମ କରିପାରିଲି।
ମେମ୍ ସାହେବରେ କ'ଣ ସବୁ ରହିଛି ଯାହା ଦର୍ଶକଙ୍କୁ ବେଶୀ ଆକୃଷ୍ଟ କରିବ ଏଇ ଚଳଚ୍ଚିତ୍ରକୁ ଦେଖିବା ପାଇଁ? ବିଶେଷ ଭାବରେ ବର୍ତ୍ତମାନ ରହିଛି କି କପିରାଇଟ୍ ସିନେମା ଯୋଗୁଁ ଓଡ଼ିଆ ଦର୍ଶକ ମୁହଁ ଫେରାଉଛନ୍ତି, ଏଥିରେ କ'ଣ ସବୁ ନୂଆ ରୁଚି ରହିଛି?
ନାଇଁ, ଓଡ଼ିଆ ଦର୍ଶକ ଏବେ ବୁଝି ସାରିଲେଣି କି ଓଡ଼ିଶାରେ ଆଉ କପି ସିନେମା ହେଉନି।
ଯଦି କପି ସିନେମା ହେଉଛି, ସେ କପି ସିନେମା 5 ମିନିଟ୍ରେ ଲୋକ ମୋବାଇଲ ଦେଖି ଜାଣିଦେଉଛନ୍ତି, ଆରେ ଏଇ ସିନେମା ତ ଏଇଠୁ ହେଇଛି। ଲୋକ ମାନେ ଅଡ଼ିଏନ୍ସ ବହୁତ ଚାଲାକ ହେଇଗଲେଣି, ସମସ୍ତଙ୍କ ପାଖରେ ଫୋନ୍ ଅଛି, ସମସ୍ତେ ଦୁନିଆ ସାରାର କଣ୍ଟେଣ୍ଟ ଦେଖୁଛନ୍ତି, ସିନେମା ଦେଖୁଛନ୍ତି, ୱେବ୍ ସିରିଜ୍ ଦେଖୁଛନ୍ତି। ଆପଣ ଯଦି କେଉଁଠୁ କପି କରିଥିବେ, ଆପଣ ଯଦି କହିବେ ବି କି ନାଇଁ ଏଇଟା କପି ନୁହେଁ ବି, ଲୋକ 2 ଦିନ ଧରି ଦେଉଛନ୍ତି। ତେଣୁ ଲୋକ ମୁହଁ ଫେରାଉଛନ୍ତି ମାନେ କ'ଣ କି ଲୋକ ଯେଉଁ ସିନେମା ଭଲ ନୁହଁ ମୁହଁ ଫେରାଉଛନ୍ତି, ଯେଉଁ ସିନେମା ଭଲ ହେଉଛି ଲୋକ ଦେଖୁଛନ୍ତି। ଓଡ଼ିଆ ସିନେମା ଇତିହାସରେ କେବେ 10 କୋଟି ରୋଜଗାର କରିଥିଲା, କେବେ 8 କୋଟି ରୋଜଗାର କରିଥିଲା, କରିବା ଆରମ୍ଭ ହେଲାଣି ନା, ତ ଲୋକ ଆସୁଛନ୍ତି ବୋଲି ତ ହେଉଛି। ତ ସେମିତି ହିଁ ମୁଁ କହିବି କି ଯଦି ଧାରା ମାନେ ସେଇ ଯେଉଁ ଜିନିଷଟା ଚେଞ୍ଜ ହେଇଛି, ଅଡ଼ିଏନ୍ସ ମାନଙ୍କର ଗୋଟେ ଟ୍ରଷ୍ଟ ଆସିଲାଣି ଓଡ଼ିଆ ସିନେମାରେ, ଆଉ ବେଶୀ ଦିନ ନୁହଁ, ଏମିତି ଚେଞ୍ଜ ପୁରା ଟୋଟାଲି ବି ହେବ, ନିହାତି ଇଣ୍ଡଷ୍ଟ୍ରି ହେବ।
ମେମ୍ ସାହେବର ସୁଟିଂ ସମୟରେ କ'ଣ ଏମିତି ଗୋଟେ ସ୍ୱତନ୍ତ୍ର ବା କିଛି ଅନୁଭୂତି ରହିଛି?
ପୁରା ସୁଟିଂଟା ହିଁ ମୋ ପାଇଁ ଗୋଟେ ଡିଫରେଣ୍ଟ ଅନୁଭୂତି, କାହିଁକି ନା ସିନେମାରେ ପ୍ରିୟା ଚୌଧୁରୀ ଅଛନ୍ତି, ସିନେମାରେ ଚିତ୍ତ ତ୍ରିପାଠୀ ସାର୍ ଅଛନ୍ତି, ସିନେମାରେ ଟିଲୁ ସାର୍ ଅଛନ୍ତି। ଆପଣ ଭାବନ୍ତୁ, ଏ ତିନି ଜଣ ଆର୍ଟିଷ୍ଟ ଭିତରେ ମୁଁ ଗୋଟେ ଛୋଟିଆ ଆକ୍ଟରଟିଏ, ନୂଆ ପିଲାଟିଏ, ତ ଏତେ ଏକ୍ସପିରିଏନ୍ସ ଭିତରେ ମୋର ଗୋଟେ କମ୍ ଏକ୍ସପିରିଏନ୍ସର ପିଲାଟିଏ। ତ ତେଣୁ ୟାଙ୍କ ସହିତ କାମ କରିବାର ଯେଉଁ ପ୍ରୋସେସଟା, ସେଇଟା ହିଁ ଗୋଟେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା, because ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳିଲା। ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା ଯେ ଚିତ୍ତ ସାର୍ଙ୍କ ସହିତ ଯେତେବେଳେ କାମ କରୁଥିଲି, ଚିତ୍ତ ତ୍ରିପାଠୀଙ୍କ ସାର୍ଙ୍କ ସହିତ, ସେ ଏବେ ଏନ୍ଏସ୍ଡିର ଡିରେକ୍ଟର ଅଛନ୍ତି। ତାପରେ ସେ ତାଙ୍କର ମୁଁ ସାକ୍ରେଡ଼ ଗେମ୍ସ ଦେଖିଛି, ସିନେମା ଦେଖିଛି ହିନ୍ଦୀରେ, ଓଡ଼ିଶାରେ ସେ ବଢ଼ିଆ ବଢ଼ିଆ ସିନେମା କରିଛନ୍ତି, ସେଇଟା ବି ମୁଁ ଦେଖିଛି। ତାଙ୍କ ସହିତ ଫର୍ଷ୍ଟ ସିନ୍ କରିବାକୁ ଗଲାବେଳକୁ ତା ପୂର୍ବରୁ ମୋ ଭିତରେ ନର୍ଭସନେସ୍ ବହୁତ ଥିଲା, କିନ୍ତୁ ମୁଁ ଉପରୁ କନଫିଡେଣ୍ଟ ଦେଖାଉଥିଲି, ନା ନା ନା, ମୁଁ କନଫିଡେଣ୍ଟ, କିଛି ଡର ନାହିଁ, କିନ୍ତୁ ଭିତରୁ ଡର ଲାଗୁଥିଲା ମୋତେ।
ସୁଟିଂ ସମୟରେ ପ୍ରିୟା ଚୌଧୁରୀ କିଛି ନଟଖଟ କରିଥିଲେ କି ଆପଣଙ୍କ ସହିତ?
ନାଇଁ, ସେମିତି କିଛି ନଟଖଟ କରିନାହାନ୍ତି। ମୁଁ ଦେଖନ୍ତୁ, ମୁଁ ଭାରି ହି ସୁଟିଂ ସେଟ୍ରେ ବହୁତ ହି ଜଲି ପିଲାଟା, ମଜାମସ୍ତି ମୁଁ 24/7 ମୋର ଚାଲିଥାଏ। ଆଉ ସିନେମାଟି ଯେହେତୁ ଗୋଟିଏ ରାତିର କାହାଣୀ, ମାନେ ମୁଖ୍ୟ କାହାଣୀଟା ଗୋଟେ ରାତିର କାହାଣୀ ଉପରେ ମାନେ ଘଟଣାଟା, ସେଥିପାଇଁ ଆମର ସବୁଦିନ ରାତିରେ ସିନେମା ସୁଟ୍ ହେଉଥିଲା, ମାନେ ସନ୍ଧ୍ୟା ହେଲେ ଷ୍ଟାର୍ଟ ହେଉଥିଲା, ସକାଳୁ ସରୁଥିଲା। ତେଣୁ ରାତି ସାରା ଯଦି ଆପଣଙ୍କୁ ସୁଟିଂ କରିବାର ଅଛି, ଯଦି ସେତିକି ଏନର୍ଜି ନେଇକି ନ ରହିବେ ତାହେଲେ ହେବନି। ତ ସେଥିପାଇଁ ବହୁତ ମଜାମସ୍ତିରେ ସୁଟିଂ ହେଇଛି।
ପାଖାପାଖି କେତେ ଦିନ ସୁଟିଂ ଲାଗିଥିଲା?
ସୁଟିଂ ଡେଜ୍ ଟୋଟାଲି ସେଇ 20 ଡେଜ୍, 20 to 25 ଡେଜ୍ର ପୁରା ସିନେମା ଆସାମ ଜୋରହାଟ ବୋଲି ଗୋଟେ ଜାଗାରେ ସୁଟ୍ ହେଇଛି, ଆଉ ଦାର୍ଜିଲିଂ ମିରିକରେ ସୁଟ୍ ହେଇଛି, ଭୁବନେଶ୍ୱରରେ ଆମର 4 ଦିନ 5 ଦିନ ସୁଟ୍ ହେଇଛି।
ଆଚ୍ଛା, ଆପଣ ଯେତେବେଳେ ଜାଣିଲେ କି ଏ ମୁଭିଟା କେବଳ ରାତିରେ ହିଁ ସୁଟିଂ, ଦିନରେ ହିଁ ସୁଟିଂ ନାହିଁ, ଆପଣଙ୍କୁ କେତେ ଅଜୀବ ଲାଗିଥିଲା କି?
ନା ନା ନା, କାହାଣୀର ସେଇଆ ଡିମାଣ୍ଡ ଥିଲା। ଆକ୍ଚୁଆଲି କାହାଣୀ ଗୋଟେ ରାତିର କାହାଣୀ। ଏମିତି ନୂଆ ନୂଆ କାମ କରିବାକୁ ତ ଭଲ ଲାଗେ, କିଛି ଅଜୀବ ଲାଗେନି।
ଆଚ୍ଛା, ଦର୍ଶକମାନେ ଖାଲି ଟିକିଏ କହିବେ, ହିଣ୍ଟସ୍ ଦେବେ କି କାହାଣୀ କାହା ଉପରେ ବେସ୍ ରହିଛି?
କାହାଣୀଟି ବସ୍, ଯେହେତୁ ଥ୍ରିଲର ସିନେମା, ମାନେ ବେଶୀ ଜିନିଷ କହି ହେବନି, କାରଣ କହିଥିଲେ ମାନେ ସବୁ ଜଣାପଡ଼ିଯିବ। ବସ୍ ଏତିକି କହିବି ଆପଣମାନଙ୍କୁ, ଗୋଟେ ମର୍ଡ଼ର ହେଇଛି, ସେ ମର୍ଡ଼ର କିଏ କରିଛି, କାହିଁକି କରିଛି, ସେଇଟା ଆପଣ ଦେଖିବା ପାଇଁ ଆସନ୍ତୁ। ପ୍ରତି ମୁମେଣ୍ଟରେ ଆପଣଙ୍କୁ ସିନେମା ସରପ୍ରାଇଜ୍ କରିବ।
ଏ ସିନେମା କେବେ ଚଳଚ୍ଚିତ୍ର ଜଗତକୁ ଆସୁଛି, କେବେ ରିଲିଜ୍ ହେଉଛି?
ସିନେମାଟି ରିଲିଜ୍ ହେଉଛି 8 ମେରେ, ମେ 8 ତାରିଖରେ ରିଲିଜ୍ ହେଉଛି। ତ ଆସନ୍ତୁ, ରିକ୍ୱେଷ୍ଟ କରୁଛି, ସିନେମା ଦେଖନ୍ତୁ, ଭଲ ଲାଗିବ।
ଦର୍ଶକ କ'ଣ କହିବେ?
ଦର୍ଶକ ବସ୍ ଏଇଆ ହିଁ କରିବି, ରିକ୍ୱେଷ୍ଟ ହିଁ କରିବି କି ଆପଣ ଆସନ୍ତୁ, ଆପଣଙ୍କର ଯେଉଁ ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରନ୍ତୁ ଆଉ ଅଳ୍ପ ପଇସା ଖର୍ଚ୍ଚ କରନ୍ତୁ, ଆସିକି ସିନେମାଟି ଦେଖନ୍ତୁ। ମୁଁ ଆପଣଙ୍କୁ ମୁଁ ଅଛି ବୋଲି ବଢ଼େଇ ଚଢ଼େଇ କହୁନି, ବଟ୍ ମୁଁ ଆପଣଙ୍କୁ ଏତିକି କହୁଛି, ଭଲ ଲାଗେ ଆପଣଙ୍କୁ ସିନେମାଟା। ମୁଁ କହୁନି କି ପୁରା ସିନେମା ଆପଣଙ୍କୁ କ'ଣ କରିବ କ'ଣ ନାହିଁ, ସେଇଟା ଆପଣ ଦେଖିଲା ପରେ କହିବେ। ବାସ୍ ଏତିକିର ଗ୍ୟାରେଣ୍ଟି ମୁଁ ଦେଇପାରିବି କି ଭଲ ଲାଗିବ। ଯେମିତି ଟିଜର୍ ଭଲ ଲାଗିଛି, ସେମିତି ସିନେମା ବି ଭଲ ଲାଗିବ।
ନିହାତି ଭାବରେ ଆମ ସହିତ ସମ୍ଭବ ଥିଲେ, ସିଧାସଳଖ ଆମେ ଆଲୋଚନା କରୁଥିଲୁ। ଯାହା ମେ 8ରେ ଆସୁଛି ମେମ୍ ସାହେବ, ନିହାତି ଭାବରେ ପ୍ରେକ୍ଷାଳୟକୁ ଯାଆନ୍ତୁ ଆଉ ମୁଭି ଦେଖନ୍ତୁ। କେଉଁଭଳି ହେଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।